ଏଇଗା ଦେଖିପାରୁଥିବେ, ମଉସାମାନେ ଏତିକ ଚାରକୁଡ଼ି ଗୋଟେଇଛନ୍ତି। ଆଉ ତାଙ୍କର ଏଇଟା ହେଉଛି ଟିଫିନ୍, ସାଙ୍ଗରେ ହାଣ୍ଡିଆ ଆଣିଛନ୍ତି, କାହିଁକି ନା ହାଣ୍ଡିଆ ନହେଲେ ତ ଖରାରେ କାମ କରିପାରନ୍ତିନି।
କାମ କରିପାରିବେନି।
ସେଇଟା ହେଲା ତାଙ୍କ କହିବା କଥା। ଖରାରେ କାମ ହେଇପାରିବ, କିନ୍ତୁ ଅଭ୍ୟସ୍ତ ମଣିଷ ତ ହାଣ୍ଡିଆ ନ ପିଇଲେ ସେମାନେ ରହିପାରିବେନି।
ସେମାନେ ଯେ ଯେ ବାଟେ ବୋହୁ ଆଣିଲେ ଭିନେ ହେଇଗଲେ।
ଓହୋ, ଯିଏ ଯାହାର ଭିନେ ହେଇଗଲେ।
ଭିନେ ହେଇଗଲେ।
ବାହା ହେଲା ପରେ ମାକୁ ଛାଡ଼ିଦେଲେ, ମା ବାପାକୁ ଛାଡ଼ି ଓ ବାବା, ଆଉ କଷ୍ଟ ଲାଗେନି ଯେ ବାହା ହେଲେ ଛୁଆ ଆମକୁ ଛାଡ଼ିଦେଲେ?
ମା ବାପାକୁ ଛାଡ଼ିଦେଲେ। ଆଉ ସେ କଥା କିଛି କରିବ, ସେତେବେଳେ ବୋହୁର ପଛାଟି ଚାଲିଲା।
ଓହୋ, ବହୁତ ପଛାରେ ଚାଲିଲା ନାଇଁ?
ଚାଲିଲା, ହଁ।
ହୁଁ ହୁଁ ହୁଁ
ତାଙ୍କର ପୁଅ ଦୁଇଟା ହେଇଯାଇଛନ୍ତି।
ତାଙ୍କର ପୁଅ ବି ଦିଟା ହେଇଛନ୍ତି?
ହଁ, ଦୁଇଟା ହେଇ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଉମାକାନ୍ତ ମହାନ୍ତ ଆଉ ଉମାକାନ୍ତ ବ୍ଲଗ୍ସର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଯେମିତିକି ଆମେ ତ ମୟୂରଭଞ୍ଜ, ଆଉ ମୟୂରଭଞ୍ଜ ମାନେ ଜଙ୍ଗଲ। ମୁଁ ବର୍ତ୍ତମାନ ଜଙ୍ଗଲ ସାଇଡ଼କୁ ଆସିଥିଲି। ତ ଏଇଠି ମଉସାମାନେ ଚାରକୁଡ଼ି ମଞ୍ଜି ଗୋଟଉଥିଲେ। ତ ସେମାନେ କ'ଣ ପାଇଁ ଗୋଟଉଛନ୍ତି ଆଉ କେତେ ଟଙ୍କା ସେମାନେ ପାଆନ୍ତି ନା ଚାରକୁଡ଼ି ମଞ୍ଜି ନେଇ କ'ଣ କରିବେ, ତ ତାଙ୍କରି ମୁହଁରୁ ଜାଣିବା। ତ ଚାଲନ୍ତୁ ତାଙ୍କୁ ପଚାରିବା ସିଏ କ'ଣ କରୁଛନ୍ତି। ମଉସା, ତୁମ ନାଁଟା କ'ଣ?
ବେଣୁଧର ଦେହୁରୀ।
ବେଣୁଧର ଦେହୁରୀ। ଆଉ ଏଇ ଯେ ଏଇଠି ଜଙ୍ଗଲରେ କିସ କୁଢ଼ଉଛନ୍ତି ନା ଗୋଟଉଛନ୍ତି? ଏଇ ଯେ ଆସିଛନ୍ ଏକା କି କୁଢ଼ଉଛନ୍?
ଏଇଟା?
ହଇ ହଇ ହଇ।
ଚାରମୁଜି।
ଚାରମୁଜି।
ହଇ।
ଚାରମୁଜି କିସ କରିବେ?
ବିକ୍ରି ହଉଛି।
ବିକ୍ରି କରୁଛନ୍?
ହଇ।
କେତେ ଟଙ୍କା କେଜିରେ? କେତେ ଟଙ୍କା?
80 ଟଙ୍କା।
80 ଟଙ୍କା।
ହଇ।
ଆଉ ଏ ମଞ୍ଜିଗାକୁ କେ ରକମ ବିକ୍ରି କର ଯେ? ଏ ମଞ୍ଜିଗା ଦେଖେଇଲ, ଦେଖେଇଲ କେ ରକମ ହେଇଛି?
ଏଇଟା ଚୋପା ଛାଡ଼ିଗଲାନି ନା? ଖାଲି ଟିକେ ତା ପାଣିଟା ମରିଗଲେ ଦେହ ଓଜନ କର।
ଓହୋ, ଆଉ ଆରଗା ଦେଖେଇଲ କେ ରକମ ହେଇଛି।
ଏହା।
ଓହୋ, ସେଗାକୁ ଚୋପା ଛଡ଼େଇବ?
ଚୋପା ଛାଡ଼େଇ ଦେବା। ପାଣି ଦେଇକି ଘଷି ଦେବା।
ପାଣି ଦେଇ ଘଷି ଦେଲେ ତା ଚୋପା ଛଡ଼ିଯିବ।
ଚୋପା ଛାଡ଼ିଯିବ, ସଫା ହେଇଯିବ।
ସଫା ହେଇଯିବ। ତାପରେ ସେଇଗାକୁ ତ ଶୁଖେଇକି ବିକ୍ରି କର।
ଶୁଖେଇ ଦେବା, ଶୁଖେଇ ଦେଇକି ଏ ବାଟେ ଘଣ୍ଟି ଦେବା।
ହୁଁ ହୁଁ ଆଉ ପ୍ରତିବର୍ଷ କେତେ ଏମିତି କୁଢ଼ାଅ?
ହଁ।
ପ୍ରତିବର୍ଷ?
ପ୍ରତି ବର୍ଷ ଯେରକମ ଯେରକମ ହେଇଥାଏ।
ଯେରକମ ଯେରକମ ହେଇଥାଏ। ଏ ବର୍ଷ ଏପର୍ଯ୍ୟନ୍ତ ଗୋଟେ ଗୋଟେ ଦିନରେ କେତେ କିଲୋ କୁଢ଼େଇଛ ଏ ଚାରକୁଡ଼ି ମଞ୍ଜି?
କିଲୋ?
ହଁ।
ଖୁବ ଯୋଉ ପାଇଲେ କିଲୋ ଅଧେ, ନହେଲେ 2 କିଲୋ। ଖୁବ ଜୋରଟା 2 କିଲୋ ନେଇ।
ଓହୋ, କିଲେ ଅଧେ 2 କିଲୋ ହୁଏ।
ହଇ।
ଓହୋ, ଆଉ ଏଇଠି ତ କଷ୍ଟ କରିବାର ନାହିଁ, କଷ୍ଟ କରିବାର ନାହିଁ, କଷ୍ଟ ଅଛି, ସବୁଥିରେ କଷ୍ଟ ଅଛି। ଏ ଖରାରେ କୁଢ଼େଇବାଟା ବି ସହଜ ନୁହଁ।
ଯେ କାମ କର, କଷ୍ଟ ଅଛି।
କଷ୍ଟ ଅଛି। ହୁଁ ହୁଁ
ଆଗୁ ତ ଆଜିକାଲି ବିଲ କାମ ହଉଥିଲା କହିছে ନା।
ହୁଁ ହୁଁ ହୁଁ
ବନା ବୁଢା ତ ମରିଗଲେ।
ହୁଁ ହୁଁ
ସେ ବାଟେ ହେଇଗା ଆଗରୁ ପଣସରେ କାମ କରୁଥିଲି।
ଆଗରୁ ପଣସରେ କାମ କରୁଥିଲ?
ହୁଁ।
ମାନେ ପଣସ ଯାହା ଘରକୁ କାମ ଯାଉଥିଲ ସିଏ ପଣସ ଦଉଥିଲେ?
ହଇ।
ଆଉ ସେରକମ କିସ କିସ ଦିଆ ହଉଥିଲା?
ସବୁ ସେ ପଣସ। ତ ଯଦି ଦୁଇଟା ମଜୁରୀ ନେବୁ, ଦୁଇଟା ପଣସ ମଜୁରୀ ନେଇଯିବୁ।
ଦୁଇଟା ପଣସ ମଜୁରୀ ନେଇ ନେବୁ?
ହଁ।
ଆଉ ଦୁଇଟା ପଣସରେ 2 ଦିନ କାମ କରିବ?
ନାଇଁ, ଦିନେ।
ଓ, ଦିଟା ମଣିଷରେ ଓ।
ହଁ। ଆମର ଦୁଇ ପରାଣୀ ଆସିଗଲେ। ହଁ, ସେଦିନ ତାର ପଟିଗଲା।
ଓ, ସେଦିନ ତାର ପଟିଗଲା।
ହଁ।
ମାନେ ଆଗରୁ ସେରକମ ପଣସରେ ବି ଲୋକ କାମ କରୁଥିଲେ?
କାମ ବୋଲିକି ଭଲ କରୁଥିଲେ।
ଓହୋ।
ମୁଁ ତ ଜାଣିଛି।
ଆଉ ସେତେବେଳେ ତ ଖାଇବାର ସେରକମ ନଥିଲା ନା?
ନା।
ହୁଁ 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 ହୁଁ
ଗୋଟେ ବାହା ହେଇନି।
ଗୋଟେ ବାହା ହେଇନି ନା?
ନା, ଗୋଟେ ବାହା ହେଇନି।
ହଁ।
ଆଉ ଗୋଟେ ବୋହୂ ଆଣିଛି।
ଆଉ ଗୋଟେ ବୋହୂ ଆଣିଛି।
ହଁ।
ତୁମକୁ ଏଇରକମ ହଇରାଣ କରୁଛନ୍ତି ଖରାରେ।
ହଁ।
ଓ, କାମକୁ ଯାଇଛନ୍?
ହଁ।
ହୁଁ।
ତାର ଗୋଟେ ନି ଝିଅ।
ତାର ଗୋଟେ ନି ଝିଅ ନା?
ହଁ, ତାର ଶ୍ୱଶୁରଟା ତାର ଗୋଟେ ନି ଝିଅ। ରାଇସଳ କାଠପାଡ଼।
ହୁଁ ହୁଁ
ତାର ଶ୍ୱଶୁର ଘର।
ଆଉ ଏମିତି ଡେଲି କେତେ ସକାଳୁ କେତେବେଳେ ଆସିଛନ୍?
ସକାଳୁ।
ସକାଳୁ, ପୁରା ସକାଳୁ ଭୋର?
ହଁ।
ଆଜି କଣ?
ଖରା ହେଲେ ଏତେବେଳେ ପଳେଇଥାନ୍ତେ।
ଖରା ହେଇଥିଲେ ପଳେଇଥାନ୍ତ?
ପଳେଇଥାନ୍ତେ।
ଓହୋ।
ଆଜି ବାଦଲ ଟିକେ କରୁଛି କହିছে ନା।
ହଁ, ବାଦଳ ଅଛି ବୋଲି ବସିଛ, କୁଢଉଛ ନାଇଁ?
ହଁ, କୁଢଉଛି ଆଉ।
ଚାଲି ଚାଲି ଆସିଥିଲ?
ଚାଲି ଚାଲି ନାଇଁ ହେଲେ।
ଆଉ ମୁଁ କହୁଛି ସାଇକେଲରେ ନାକି।
ଇଟା କେତେଟା ବାଟ।
ଆଉ ଜଙ୍ଗଲରେ ନାଇଁ?
ଯୋଉ ପାନୁଆ ପାରେଇ ଗଲେ ସେଟା ଘର।
ଓହୋ।
ଦେଖାଗଲା।
ଘର ଦେଖାଗଲା।
ହଁ।
ସକାଳ ପାଖରୁ ହାଣ୍ଡିଆ ଖାଇକି ବାହାରିছে।
ସକାଳ ପାଖରୁ ହାଣ୍ଡିଆ ଖାଇ ବାହାରିଛ।
ହାଣ୍ଡିଆ ଖାଇକି ବାହାରି।
ଏଇନା ଗଲେ ଆଉ ଥରେ ହାଣ୍ଡିଆ ଖାଇବ ନା?
ଆଉ ଥରେ ହାଣ୍ଡିଆ ଖାଇଦେବ।
ଓହୋ, ଆଉ ଭାତ?
ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ଭାତ।
ହଁ।
ହଁ, ମାନେ ହାଣ୍ଡିଆଟା ଯେ ଦୁଇଥର ହବ।
ଦୁଇଥର, ହଁ। ଆଉ ଥରେ କିସ କରିବା, ମଞ୍ଜି ବିକ୍ରି କରିଦେବା।
ହୁଁ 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 ନାଇଁ।
ଜାଣିଲେ? ମଞ୍ଜି ବିକ୍ରି କରିଦିକେ ସେତେବେଳେ ମଦ ଭାଟି ଚାଲିବ।
ସେଠି ଟିକେ ଯାଇକି ମାରିଦବ ନାଇଁ, ଆଉ ଥକାଟା ନହେଲେ ମେଟିବନି।
ହେଲେ ଟଙ୍କାଟା ମିଳିବ।
ଓହୋ। ହଁ, ସେଟା ନ ଟିକେ ହେଲେ ବି ଅଭ୍ୟାସ ହେଇଯାଇଛି ନା।
ନ ଟିକେ ହେଲେ ହଁ, ଅଭ୍ୟାସ ହେଇଯାଇଛି ଆମର।
ହୁଁ ହୁଁ
ହଁ।
ଆଉ ଅଲଗା କାମ କି କି କର?
ଆଉ ଅଲଗା କାମ ତ କାହାରି କାମ ନାହିଁ।
ଏଇ କାହାରି କାମ ନାହିଁ।
କାହାରି କାମ ନାହିଁ।
ଓହୋ, ଏଇ ଯୋଉ ଯାହା ଯେତିକି ରହିଲା ଚାରମୁଞ୍ଜି କୁଢା କୁଢି, ତାପରେ ଜଙ୍ଗଲର ଯାହା ଜିନିଷ ମିଳିଲା ସେଇ ହିଁ।
ହଁ, ପତ୍ର।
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 ଦି ପତ୍ରୀ କର?
ହଁ, ଦୁଇ ପତ୍ରୀ।
ଦୁଇ ପତ୍ରୀଟା କେତେ କରି?
ହଁ।
ଦୁଇ ପତ୍ରୀଟା?
ଓଜନ 50 40।
50 40।
50।
ହଜାରକୁ 50 ଟଙ୍କା।
ହଁ, ଆଗରୁ 70 80 ଜାଣିଲେ।
ଓହୋ, ଏଥର ଟିକେ କମି ଯାଇଛି।
50।
50 ନାଇଁ?
ହଇ।
ଗୋଟେ ଦିନରେ ପତ୍ର ତେବେ ବି ଆଣିଲେ କେତେ, 2000 3000 ଆଣ ନା?
ହଁ।
ହେଇଯାଇନି?
3000।
3000 ନାଇଁ?
ହଁ, ସକାଳକୁ ଅଛେଇ ପକେଇଲେ। ଦ୍ୱିପହର ହେଇଯାଇତେ ଫାଙ୍କା।
ଫାଙ୍କା।
ଯା ସେତେବେଳେ ନେଇକି ଚାଲିଯା।
ବିକତେ।
ବିକତେ।
ବିକି ଆସିଲେ ପଇସା।
ଦେଇକିରି ଆଣିତେ ସେ ବାଟେ ତ ଉପେନ ଦୌଡ଼ିଛି।
ଓହୋ।
ଉପେନକୁ ଜାଣିଛେ ତ।
ହଁ।
ସେ ତାର ଖୁଡ଼ି ନେଲେ ହିଁ ହଙ୍କାର ଘରକୁ ଡେଣିକି ଯିବେ।
ଚାର କୋଡ଼ି ଆଣିଲ ନା ନାଇଁ?
ହଇ, ଆଣିଲ ନା ନାଇଁ?
ହଁ।
ଚାଲ ଭାଇ, ମଦ ଖାଇକି ଆସିବ। ହେଲେ କିସ କରିବ? ଝୁଲାରେ ଆମର ଦୁଇ ପାରଣି ଅଛି। ତାର 10 ଟଙ୍କା ଆଣିଦେବ, ମୋ 10 ଟଙ୍କା ଆଣିଦେବ। ହଁ।
10 ଟଙ୍କା 10 ଟଙ୍କାରେ କାମ କର ନାଇଁ?
ହଇ, ସେଇ ଯେ 10 ଟଙ୍କା ପଇସା ହେଇ ଯାହା ଆମେ ତାଳ କୁଡ଼ି ନଉଛେ ନାଇଁ, ସେ ସେତେବେଳେ ପଇସା କାଟିଦେବ।
ଓହୋ, ସେଇ 20 ଟଙ୍କା ନାଇଁ?
20 ଟଙ୍କା କାଟିଦେଲା।
କାଟିଦେଲା ନାଇଁ?
ହଁ।
ଆଗୁଆ ପେମେଣ୍ଟ ନେଇଥାଉ।
ହଁ, ସେଇ ମଦଟା ଦେବ ପରା।
ହୁଁ ହୁଁ ହୁଁ
ଆର ଯାହା ପଇସା ଥିବ, ଏଇ କିସ ସୁଖା ନାଇନି, ସୁଖା ନେଇଯାଅ।
ସବୁ ମାନେ ସେଇଠି ଦୋକାନରୁ ଦେଇଦିଅ।
ହୁଁ।